ମହାପାତ୍ର, ବରଗଡ଼। ମୋର ଗୋଟିଏ ବ୍ୟଙ୍ଗ କବିତା, ଶୀର୍ଷକ କେବଳ ଜନେ ହସିବେ। ପାର୍ବତୀ ଭାବିଲେ ଭ୍ରମଣେ ଯିବେ, ମହାଦେବ ତାଙ୍କୁ ସାଙ୍ଗରେ ନେବେ। ଶଙ୍କରଙ୍କୁ ଯାଇ କହିଲେ ଧୀରେ, ବୁଲିବି ଭାବୁଛି ଆଜି ବାହାରେ। ତୁମ ସଙ୍ଗେ ଥାଇ ବୁଲିବି ମୁହିଁ, ଶୀଘ୍ର ସଜ ହୁଅ ଭ୍ରମଣ ପାଇଁ। ଦେଖିଲି ଆଜି ମୁଁ ମନ୍ଦିରେ ଥାଇ, ସ୍ୱାମୀ ସ୍ତ୍ରୀ ସଙ୍ଗେ ଆସିଲେ ଧାଇଁ। ସିଂହଦ୍ୱାର ପାଖେ ରଖିଲେ ଗାଡ଼ି, ମନ୍ଦିର ଭିତରେ ପଶିଲେ ମାଡ଼ି। ଦିଶୁଥିଲା ତାଙ୍କ ମୁହଁ ସୁନ୍ଦର, ସେପରି ହେବାକୁ ମନ ମୋହର। ଆଜିଠୁ ହଳଦୀ ମାଖିବି ନାହିଁ, ମରହଟି ହୋଇ ରହିବି କାହିଁ? ପାଉଡର ମାଖି ମୁହଁରେ ମୋର, ଦେଖେଇ ହେବି ମୁଁ କେଡ଼େ ସୁନ୍ଦର। ବୁଲିବିନି ଆଉ ଓଢ଼ଣା ଦେଇ, ଯୁଗ ବଦଳୁଛି ଦେବି ଦେଖେଇ। ଷଣ୍ଢକୁ ଆମର ସୁବେଶ କର, ଦିଶିଯାଉ ସିଏ ଗାଡ଼ି ପ୍ରକାର। ରିମୋଟ ଅଧୀନେ ରହିବ ସିଏ, ମରହଟି ବୋଲି କହିବ କିଏ? ବେଶ ହୁଅ ତୁମେ ମୋ କଥା ମାନି, ପାଉଁଶ ବଦଳେ ଅତର ଘେନି। କାଟିଦିଅ ସବୁ ଜଟା ତୁମର, ନୀତି ବଦଳୁଛି ସବୁ ଆଗର। ଶିବ ପଚାରିଲେ କ'ଣ ହେଲା, ଏହି ସବୁ ତୁମ ମୂର୍ଖାମି ପାଲା? ରଖିଦେଉନାହଁ ସ୍ୱାମୀଙ୍କୁ ଜମା, ଟପିବ ଭାବୁଛ ସୁନ୍ଦରୀ ସୀମା। ସତ କହ ଭଲା ପାର୍ବତୀ ତୁମେ, ଅସୁନ୍ଦର କିବା ଦିଶୁଛେ ଆମେ? ଅସୁନ୍ଦର ସଦା ସଜେଇ ହୁଏ, ତାହାକୁ ସୁନ୍ଦର କହିବ କିଏ? ଏହି ରୂପେ ପୂଜା ପାଉଛେ ଆମେ, ରୂପ ବଦଳେଇ ବୁଲିବ ତୁମେ। ଜଗତେ କେବଳ ଜନେ ହସିବେ, ପୂଜା ବନ୍ଦ କରି ନିନ୍ଦା କରିବେ, ପୂଜା ବନ୍ଦ କରି ନିନ୍ଦା କରିବେ। ଧନ୍ୟବାଦ।